ହରି ଭାଇ, ହାଫ୍ ଲଭ୍ ଷ୍ଟୋରୀ ମାନେ କ'ଣ?
ହାଫ୍ ଲଭ୍ ଷ୍ଟୋରୀ ମାନେ ମୁଁ ଭାବୁଛି, ସେଟା ତ ପ୍ରଯୋଜକ ନିର୍ଦ୍ଦେଶକ ବୁଝିପାରିବେ। ତଥାପି ମୋ ମତରେ ମୁଁ ଭାବୁଛି ଅଧା ହେଇକି ବନ୍ଦ ହେଇଯାଇଥିବ, ନହେଲେ ତା ଭିତରେ କିଏ ଗୋଟେ ମରିଯାଇଥିବ, ପ୍ରେମଟା ସମ୍ପୂର୍ଣ୍ଣ ହେଇପାରିନଥିବ।
ଆପଣଙ୍କର କେବେ ଏମିତି ହେଇଛି ହାଫ୍?
ମୋର ବିଲକୁଲ ହେଲାନି ଲାଇଫରେ, ପ୍ରେମ ହେଲାନି, ଆଉ କଣ ଲଭ୍ ହେଲାନି, ଆଉ ଷ୍ଟୋରୀ କୁଆଡ଼େ ହବ? ମୋ ଚରିତ୍ର ଦୁଶ୍ଚରିତ୍ର ନୁହଁ, ଭଲ ଚରିତ୍ର।
ମାନେ ଆପଣ ମାନନ୍ତି କି ଆପଣ ବି ଦୁଶ୍ଚରିତ୍ର କରନ୍ତି ବୋଲି?
ନା, କହିଲି ଚରିତ୍ର କ'ଣ ହେଲା? ପୂର୍ବ ସିନେମା ଗୁଡ଼ାକରେ ମୁଁ କ'ଣ କରେ ଯେ ହିରୋ ହିରୋଇନ ମିଳନରେ ସାହାଯ୍ୟ କରେ, ହିରୋ ହିରୋଇନ ବିଚ୍ଛେଦରେ ମୁଁ ଦି ଜଣଙ୍କୁ ପୁଣି ମିଶାଏ, ଆଉ ହିରୋ ହିରୋଇନ ପାଇଁ ହିରୋ ବାପା ଠାରୁ ମାଡ଼ ଖାଏ, ହିରୋଇନ ଭାଇ ଠାରୁ ମାଡ଼ ଖାଏ, କି ବେଳେ ବେଳେ ଛୁରା ଭୁସି ଦିଅନ୍ତି ମୋ ପେଟ ପିଠିରେ, ସେମିତି। ଆଉ କଣ ସେଇ ଧାରା ଯେ ହିରୋ ହିରୋଇନ ପାଇଁ ମୋର ଜୀବନଟା ଦେଇ ଦେଇ ସମର୍ପଣ କରିଦେଇଛି।
ହାଇ, ଗୌତମୀ ଉତ୍ସବକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ହାଫ୍ ଲଭ୍ ଷ୍ଟୋରୀ ନଭେମ୍ବର 15ରେ ପରଦା ଉପରକୁ ଆସିବାକୁ ଯାଉଛି। ଆଉ ତାର ଯିଏ ହାସ୍ୟ ଅଭିନେତା ଅଛନ୍ତି, ମାନେ ଆମର ହରି ଭାଇ, ହରିହର ମହାପାତ୍ର ଏବେ ମୋ ସହିତ ଅଛନ୍ତି। ତାଙ୍କୁ ଟିକେ କଥାବାର୍ତ୍ତା କରିବା। ଏଥିରେ କେମିତି କ'ଣ ଚରିତ୍ର ଟିକେ ମିଳିଛି, ଏ ବିଷୟରେ ଟିକେ ଜାଣିବା। ଆପଣଙ୍କୁ ସ୍ୱାଗତ କରୁଛି ଗୌତମୀ ଉତ୍ସବକୁ।
ଯେ ମୁଁ କ୍ଷମା ମାଗି ନେଉଛି ଗୌତମ ପାଖରୁ। ସୁପ୍ଟା ପିଇବା ଆରମ୍ଭ କରିଥିଲି, ଆସି ବସି ପଇଲା। ଯଦି ଛାଡ଼ିଦେବି ଥଣ୍ଡା ହେଇଯିବ। ଥଣ୍ଡା ସୁପ୍ ଖାଇଲେ କିଛି ଲାଭ ହବନି, ମୋତେ ଥଣ୍ଡା ହେଇଛି। ତେଣୁ ଗୌତମୀ ୱିଥ୍ ଏକ୍ସକ୍ୟୁଜ।
ନାଇଁ, ନିଶ୍ଚିତ। ଖାଇ ଖାଇ ଖାଇକି ଆମେ କଥା ବେଟର ଲାଗିବ, ଭଲ ଲାଗିବ।
ଠିକ୍ ଅଛି। ଓକେ।
ହାଫ୍ ଲଭ୍ ଷ୍ଟୋରୀ। ଆଚ୍ଛା ହରି ଭାଇ, ହାଫ୍ ଲଭ୍ ଷ୍ଟୋରୀ ମାନେ କ'ଣ?
ହାଫ୍ ଲଭ୍ ଷ୍ଟୋରୀ ମାନେ ମୁଁ ଭାବୁଛି, ସେଟା ତ ପ୍ରଯୋଜକ ନିର୍ଦ୍ଦେଶକ ବୁଝିପାରିବେ। ତଥାପି ମୋ ମତରେ ମୁଁ ଭାବୁଛି ଅଧା ହେଇକି ବନ୍ଦ ହେଇଯାଇଥିବ, ନହେଲେ ତା ଭିତରେ କିଏ ଗୋଟେ ମରିଯାଇଥିବ, ପ୍ରେମଟା ସମ୍ପୂର୍ଣ୍ଣ ହେଇପାରିନଥିବ, କି ଯଦି ସେ ହେଇଥିବ, ଧର କିଏ ଗୋଟେ ମରିଗଲା, ସେ ଭୂତ ହେଇକି ଗୋଡ଼ଉଥିବ, କଣଟା ହେଇଥିବ। ହାଫ୍ ପୁରା ହେଇନି, ଆଉ କଣ?
ଆଚ୍ଛା, ଆପଣଙ୍କର କେବେ ଏମିତି ହେଇଛି ହାଫ୍?
ମୋର ବିଲକୁଲ ହେଲାନି ଲାଇଫରେ, ପ୍ରେମ ହେଲାନି, ଆଉ କଣ ଲଭ୍ ହେଲାନି, ଆଉ ଷ୍ଟୋରୀ କୁଆଡ଼େ ହବ?
ଓ ମାଇ ଗଡ୍, ତାହେଲେ ଭାଉଜଙ୍କ ସହିତ କଣଟା ହେଇଥିଲା? Arrange marriage?
ହାତ ଧରି। ହାତ ଗଣ୍ଠି।
ହାତ ଗଣ୍ଠି, ଆଚ୍ଛା। ମାନେ ତାହେଲେ ଆପଣଙ୍କ ମତରେ ହାଫ୍ ଲଭ୍ ଷ୍ଟୋରିର ମାନେ ହଉଛି ଯୋଉଟା ହାତ ଗଣ୍ଠି ପଡ଼ିନଥିବ?
ନାଇଁ, ମୁଁ ଭାବୁଛି, ମତେ ପଚାରିଲ ଯେ ହାଫ୍ ଲଭ୍ ଷ୍ଟୋରୀ ମାନେ କ'ଣ ହେଇଥିବ, ମୁଁ ଭାବିଲି ଏ ହେଇଥାଇପାରେ, ତା ଭିତରୁ ଗୋଟେ କ'ଣ ହେଇଥିବ। ଆଉ ଆମ କିନ୍ତୁ ଫିଲ୍ମର ହାଫ୍ ଲଭ୍ ଷ୍ଟୋରୀର ମାନେଟା ଡାଇରେକ୍ଟର ବେଶୀ ବୁଝେଇ ପାରିବ।
ଓକେ, ହାଫ୍ ଲଭ୍ ଷ୍ଟୋରୀ, ଆପଣଙ୍କ ଚରିତ୍ର ଏଥିରେ କ'ଣ ରହୁଛି?
ମୋ ଚରିତ୍ର ଦୁଶ୍ଚରିତ୍ର ନୁହଁ, ଭଲ ଚରିତ୍ର।
ମାନେ ଆପଣ ମାନନ୍ତି କି ଆପଣ ବି ଦୁଶ୍ଚରିତ୍ର କରନ୍ତି ବୋଲି?
ନା, କହିଲି ଚରିତ୍ର କ'ଣ ହେଲା? ଚରିତ୍ର ଦୁଶ୍ଚରିତ୍ର ନୁହେଁ। ମୁଁ ସବୁ ସିନେମା କରିଛି, ସବୁ ସୁଚରିତ୍ର। ଏପର୍ଯ୍ୟନ୍ତ 200 250 ସିନେମା କଲି, ସବୁ ସୁଚରିତ୍ର। ଏ ସିନେମାରେ ଯାହା ଯେମିତି ପୂର୍ବ ସିନେମା ଗୁଡ଼ାକରେ ମୁଁ କ'ଣ କରେ ଯେ ହିରୋ ହିରୋଇନ ମିଳନରେ ସାହାଯ୍ୟ କରେ, ହିରୋ ହିରୋଇନ ବିଚ୍ଛେଦରେ ମୁଁ ଦି ଜଣଙ୍କୁ ପୁଣି ମିଶାଏ, ଆଉ ହିରୋ ହିରୋଇନ ପାଇଁ ହିରୋ ବାପା ଠାରୁ ମାଡ଼ ଖାଏ, ହିରୋଇନ ଭାଇ ଠାରୁ ମାଡ଼ ଖାଏ, କି ବେଳେ ବେଳେ ଛୁରା ଭୁସି ଦିଅନ୍ତି ମୋ ପେଟ ପିଠିରେ, ସେମିତି। ଆଉ କଣ ସେଇ ଧାରା ଯେ ହିରୋ ହିରୋଇନ ପାଇଁ ମୋର ଜୀବନଟା ଦେଇ ଦେଇ ସମର୍ପଣ କରିଦେଇଛି। ଏ ସିନେମାରେ ସେଇଆ।
ଏଥିରେ ମାନେ କ'ଣ ସବୁ ପୁରା ଶୁଣା ଯାଉଛି, ସବୁ ଠିକ ଠାକ ଶୁଣା ଶୁଣି ଯାଉଛି ନା ନାଇଁ?
ସବୁ ଏଥିରେ ଦୁର୍ଗା ସିନେମା ଭଳିଆ କାନକୁ ନାଇଁ, ଏଥିରେ ପୁରା ପରଫେକ୍ଟ, ପରଫେକ୍ଟ।
ପୁରା ଭରପୁର।
ଭରପୁର ଅଛି।
କେତେ ମନୋରଞ୍ଜନ କରାଯାଉ ଯୋଉଟା କି ଦର୍ଶକ ମାନେ ବହୁତ ଭଲ ପାଇବା ଦେବେ।
ଏଇଥିରେ କମେଡି ଅଛି ଭରପୁର ହିରୋ ସାଙ୍ଗରେ। ତାର ହିରୋର ସୁଖ ଦୁଃଖ ଏବଂ ସବୁଥିରେ ମୁଁ ଅଛି। ତାରି ଯୋଉ ସେଇ ହିରୋ ଟ୍ରାକରେ ମୁଁ ମାନେ ତାର ସବୁବେଳେ ସାଥ ଦଉଛି ଏବଂ ଯେମିତି ଫନ୍ ଥାଏ, ମଜା ଥାଏ, ହିରୋ ହିରୋ ସାଙ୍ଗରେ ବସିକିରି ଗମାତ ଥାଏ, ହିରୋଇନକି ନେଇକିରି ସେ ସ୍ୱପ୍ନ ଦେଖୁଥିବ, ତ ସେ ସ୍ୱପ୍ନକୁ କେତେବେଳେ ମୁଁ ପାଣି ପକେଇ ଦିଏ, କେତେବେଳେ ଆଉ ଟିକେ ମିଠା ଦେଇଦିଏ, ଏମିତି। ଆଉ କ'ଣ?
ତାହେଲେ ଆମର ଏଥିରେ ଦୁଇ ଦୁଇଟି ହିରୋଇନ ଅଛନ୍ତି, ମନସ୍ୱିନୀ ଆଉ କୁକି। ଏଥିରେ ଫୁଲ କିଏ ଆଉ ହାଫ୍ କିଏ?
ମୁଁ ସବୁ ଯଦି କହିଦେବି ତାହେଲେ ଗୌତମରେ ଗୋଟେ ପ୍ରୋବ୍ଲେମ କଥା। ଯଦି କହିଦେବି ତାହେଲେ ଆଉ ଅଡ଼ିଆ ସିନେମା ଦେଖିବାକୁ କାହିଁ ଯିବେ? ମୁଁ ତ ଏଠି 3 ଘଣ୍ଟା ଷ୍ଟୋରି କହିଦେବି, ତାହେଲେ ଅଡ଼ିଆ ସିନେମା ଦେଖିବାକୁ କାହିଁ ଯିବେ କୁହନ୍ତୁ? ଷ୍ଟୋରି କହିବିନି ମୁଁ। ଆପଣ ଯିବେ, ଦେଖିବେ, ତାପରେ ସିନା ଆପଣ ଜାଣିବେ ଷ୍ଟୋରି। ତାପରେ ମୁଁ ତ ଡାଇରେକ୍ଟର ନୁହଁ, ମୁଁ ଷ୍ଟୋରି କହିବି ନା ମୁଁ ପ୍ରଡ୍ୟୁସର ନା ଷ୍ଟୋରି ଲେଖକ, ମୁଁ ଅଭିନେତା। ମୋତେ ମୋ ଚରିତ୍ର ବିଷୟରେ ପଚାରିଲେ ମୁଁ କିଛି କହିପାରିବି ଆଉ।
ଆଚ୍ଛା।